Hello friends, good morning. ଆଜିର ପ୍ରଶ୍ନ, ଓଡ଼ିଶାର ରେଳପଥର ଜୋନ୍ର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ପୂର୍ବତଟ ରେଳପଥ। ପରବର୍ତ୍ତୀ ପ୍ରଶ୍ନ, ବିଜୁ ଏକ୍ସପ୍ରେସ୍ ଦୂରତା କେତେ କିମି? ସଠିକ୍ ଉତ୍ତରଟି ହେଉଛି 650 କିମି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଖଣି ସହର କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ତାଳଚେର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତୋଟି ଜିଲ୍ଲା ଦେଇ NH ଯାଇଛି? ସଠିକ୍ ଉତ୍ତରଟି ହେଉଛି 27 ଗୋଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ରାଜପଥ ସଂଖ୍ୟା କେତେ? ସଠିକ୍ ଉତ୍ତରଟି ହେଉଛି 15 ଗୋଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବାଧିକ ଅଞ୍ଚଳରେ ଜଙ୍ଗଲ ଥିବା ଜିଲ୍ଲାର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି କନ୍ଧମାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବାଧିକ ଲୁହାପଥର ଥିବା ଜିଲ୍ଲା କେଉଁଠି? ସଠିକ୍ ଉତ୍ତରଟି ହେଉଛି କେନ୍ଦୁଝର। ପରବର୍ତ୍ତୀ ପ୍ରଶ୍ନ, ଦେଶର ଦ୍ୱିତୀୟ ବୃହତ୍ତମ କୋଇଲା ଗଚ୍ଛିତ ରାଜ୍ୟର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ହୀରା ସନ୍ଧାନ ମିଳିଛି? ସଠିକ୍ ଉତ୍ତରଟି ହେଉଛି ନୂଆପଡ଼ା।